ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା। କିଛି ଦିନ ତଳେ ମହାନଦୀର ଅଥାଳ ଜଳରାଶିରୁ ଠାବ ହୋଇଥିଲା ଏକ ମନ୍ଦିର। ପୁଣି ଏବେ ଅଝାଡ଼ଝାଡ଼ ଜଙ୍ଗଲରୁ ଉଦ୍ଧାର ହୋଇଛି ଷଷ୍ଠ ଶତାବ୍ଦୀର ଆଉ ଏକ ପ୍ରାଚୀନ ମନ୍ଦିର। ଜଙ୍ଗଲରେ ପଡ଼ି ରହିଛି ବିଶାଳ ମନ୍ଦିରର ଭଗ୍ନାବଶେଷ। ବହୁ ବର୍ଷ ଧରି ଏହି ମନ୍ଦିରଟି ଠାବ ହୋଇଥିଲେ ବି ପ୍ରଚାର ପ୍ରସାର ଅଭାବରୁ ସେମିତି ପ୍ରଚ୍ଛଦରେ ରହିଆସିଛି। ଏ ଦୃଶ୍ୟଟି ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ପଞ୍ଚାୟତ ଶଙ୍ଖଯୋଡ଼ି ନିକଟ ଫରେଷ୍ଟ ରିଜର୍ଭରେ ଥିବା ପୁରାତନ ମନ୍ଦିରର ଭଗ୍ନାବଶେଷର ଦୃଶ୍ୟ। ଏହି ପୀଠର ନାମ ହେଉଛି ଗଙ୍ଗେଶ୍ୱର। ଏହି ମନ୍ଦିରଟିକୁ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିବା କଥା ଶୁଣିବାକୁ ମିଳୁଛି। କାହିଁ କେଉଁ କାଳରୁ ମନ୍ଦିରଟି ଭାଙ୍ଗିରୁଚି ଚୁରମାର ହୋଇଯାଇଛି। ଷଷ୍ଠ ଖ୍ରୀଷ୍ଟାବ୍ଦୀର ଏହି ଶୈବ ମନ୍ଦିର 1300 ଖ୍ରୀଷ୍ଟାବ୍ଦୀରେ ଭାଙ୍ଗି ଯାଇଥିବା କୁହାଯାଉଛି। ତେବେ ଏହି ମନ୍ଦିର ଭାଙ୍ଗିଲା କିପରି, ତାହାକୁ ନେଇ ଏବେ ଚର୍ଚ୍ଚା ହେଉଥିବା ବେଳେ ଏହାକୁ କଳା ପାହାଡ଼ କିମ୍ବା ଇଂରେଜମାନେ ଭାଙ୍ଗି ଦେଇଥିବା ଅନୁମାନ କରାଯାଉଛି।
ମୋ ନାଁ ହେଉଛି ଗୋବର୍ଦ୍ଧନ ଜେନା। ମୁଁ ଆଜି ଶଙ୍ଖଯୋଡ଼ି ଗ୍ରାମର ଆଉ ସେଇ ପ୍ରଭୁ ହର ହର ମହାଦେବଙ୍କର ସେଇ ଆଉ ପୀଠରେ ପ୍ରାଙ୍ଗଣରେ ଆଜି ଆମେ ଅନୁସରଣ ବର୍ତ୍ତମାନ ଯେମିତି ସୁଗ୍ରୀବ ପାଖରେ ପ୍ରଭୁ ରାମଚନ୍ଦ୍ର ଶରଣ ପଶିଥିଲେ, ସେମିତି ଆମେ ଶରଣ ପଶିକି ଗଛର ବୃକ୍ଷର ପତ୍ର ସିଝେଇକି ଇହକାଳ ପର୍ଯ୍ୟନ୍ତ ଦିନ ବି ବେଳେବେଳେ ଏମିତି କାଟୁଛୁ। ଆଜି ସେହି ଠାକୁରଙ୍କର ଭଙ୍ଗା ମନ୍ଦିରକୁ ନିର୍ମାଣ କରିବା ଅର୍ଥେ ଆଉ ପ୍ରଭୁ ସାରା ବିଶ୍ୱର ପ୍ରାଣୀମାନଙ୍କୁ କୋଟି କୋଟି ଶଙ୍ଖ ଚକ୍ର ଔଧ ବାରିଧ୍ୟ ପର୍ଯ୍ୟନ୍ତ ପ୍ରଣିପାତ ଆଉ କିଛି ସାହାଯ୍ୟ ହେଲେ ଆମେ ସେ ଭଙ୍ଗା ମନ୍ଦିରକୁ ଗଢ଼ିବା ପାଇଁ ଶତ ଚେଷ୍ଟା କରୁଛୁ। ଆଉ ହେ ପ୍ରଭୁ ଗଙ୍ଗେଶ୍ୱରଙ୍କର ଆଉ ଅପାର କରୁଣାରୁ ଆଉ ସହଯୋଗରୁ ଆଉ ଶତ ଚେଷ୍ଟା ଆମେ କରୁଛୁ ସେ ମନ୍ଦିର ଗଢ଼ିବା ପାଇଁ।
ତେବେ ଏତେ ପୁରାତନ ମନ୍ଦିର କେଉଁ କାରଣରୁ ଭାଙ୍ଗିଲା, ପ୍ରତ୍ନତତ୍ତ୍ୱ ବିଭାଗ ଅନୁସନ୍ଧାନ କଲେ ପୁରା ଘଟଣା ସାମ୍ନାକୁ ଆସିପାରନ୍ତା। ତେବେ 1300 ଖ୍ରୀଷ୍ଟାବ୍ଦରେ ରଣପୁର ରାଜା ଶ୍ରୀଗଙ୍ଗ ନରେନ୍ଦ୍ର ଦେବ ଏହି ମନ୍ଦିରଟିକୁ ପୁନରୁଦ୍ଧାର କରିଥିବା କୁହାଯାଉଛି। ଏବେ ବି ଘଞ୍ଚ ଅରଣ୍ୟରେ ମନ୍ଦିରର ଅନେକ ଅଂଶ ପଡ଼ି ରହିଛି। ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିକୁ ଦେଖିଲେ ପୁରାତନ କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳେ। ସବୁଠୁ ବଡ଼ କଥା ହେଉଛି, ମନ୍ଦିରର ଅଁଳା ବେଢ଼ାକୁ ଦେଖି ଅନୁମାନ କଲେ ମନ୍ଦିରଟି ବିଶାଳ ହୋଇଥାଇପାରେ ବୋଲି ଜଣାପଡ଼ୁଛି। ସ୍ଥାନୀୟ ଲୋକମାନେ ମନ୍ଦିରର ଭଗ୍ନାବଶେଷକୁ ଉଦ୍ଧାର ପାଇଁ ଚେଷ୍ଟା କରୁଛନ୍ତି। ଏହି ମନ୍ଦିରକୁ ନେଇ ଲୋକମାନଙ୍କ ମଧ୍ୟରେ ଅଗାଢ଼ ବିଶ୍ୱାସ ରହିଛି। ଏଠାରେ ଅଲୌକିକ ଘଟଣାମାନ ଘଟୁଥିବା ସ୍ଥାନୀୟ ଲୋକେ କହୁଛନ୍ତି। ତେବେ ଭାରତର ପ୍ରତ୍ନତତ୍ତ୍ୱ ବିଭାଗ ଅନୁଧ୍ୟାନ କରିବା ସହ ମନ୍ଦିରର ପୁନରୁଦ୍ଧାର କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।